ସାପର ନାଁ ଆସିବା ମାତ୍ରେ ମନରେ ଭୟ ଆସିଯାଏ। ସାପକୁ ବିଷାକ୍ତ, ଆଘାତ ଏବଂ ହଠାତ୍ ଆକ୍ରମଣ ପାଇଁ ସାରା ବିଶ୍ୱରେ ଭୟ କରାଯାଏ। କିଛି ସାପ ଏପରି ଅଛନ୍ତି ଯାହାର ବିଷ କିଛି ମିନିଟ୍ ମଧ୍ୟରେ ମଣିଷକୁ ମାରିପାରେ। ସାପର ପ୍ରଜାତି ବିଷୟରେ ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାପର କଟି ଯାଇଥିବା ମୁଣ୍ଡ ମଧ୍ୟ ମଣିଷକୁ କାମୁଡ଼ିପାରେ। ଅନେକ ଘଣ୍ଟା ଧରି ମୃତ ସାପର କଟି ଯାଇଥିବା ମୁଣ୍ଡରେ ବି ବିଷ ରହିଥାଏ। ତେବେ କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ ନା? ତାହେଲେ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା ଦୁନିଆର ବିପଜ୍ଜନକ ସାପ ଏବଂ ସେମାନଙ୍କ ସହ ଜଡ଼ିତ ଆଶ୍ଚର୍ଯ୍ୟ ତଥ୍ୟ ବିଷୟରେ। ବ୍ଲାକ୍ ମାମ୍ବା ଦୁନିଆର ସବୁଠାରୁ ମାରାତ୍ମକ ସାପ ମଧ୍ୟରୁ ଅନ୍ୟତମ। ଆଫ୍ରିକାରେ ମିଳୁଥିବା ଏହି ସାପର ଦୁଇ ବୁନ୍ଦା ବିଷ ମଧ୍ୟ ମଣିଷକୁ ମାରିପାରେ। ଏହା ତାର ଶିକାରକୁ ସୁଯୋଗ ନ ଦେଇ ହଠାତ୍ ଆକ୍ରମଣ କରିଥାଏ। ଏହି ସାପର ବିଷ ମଣିଷଙ୍କ ହୃଦଘାତର କାରଣ ହୋଇଥାଏ ଏବଂ ଅଧିକାଂଶ ସମୟରେ ବ୍ଲାକ୍ ମାମ୍ବାର ଶିକାର ହୋଇଥିବା ବ୍ୟକ୍ତି କିମ୍ବା ପଶୁଙ୍କର ମୃତ୍ୟୁ ହୋଇଥାଏ। କିଙ୍ଗ କୋବ୍ରା ହେଉଛି ବିଶ୍ୱର ଦ୍ୱିତୀୟ ବିଷାକ୍ତ ସାପ। ଶିକାର କରିବା ପୂର୍ବରୁ ଏହା ଚୁପଚାପ ଶିକାରର ନିକଟତର ହୁଏ। ଏହି ସାପ 3ରୁ 4 ଥର ଆକ୍ରମଣ କରିଥାଏ ଏବଂ ଏହାର ବିଷ 15 ମିନିଟ୍ ମଧ୍ୟରେ ଶିକାରକୁ ମାରିଦିଏ। ଆମେରିକାର ଫେର୍ଡି ଲାନ୍ସ ମଧ୍ୟ ଏକ ଭୟଙ୍କର ସାପ। କାମୁଡ଼ିବା ପରେ ଏହାର ବିଷ ଶରୀରରେ ବ୍ୟାପିଯାଏ। ଏହା ଆମେରିକାର ସବୁଠାରୁ ବିପଦପୂର୍ଣ୍ଣ ସାପ ମଧ୍ୟରୁ ଗୋଟିଏ। ଗ୍ରୀନ୍ ଟ୍ରି ସାପ ବା ବୁମସ୍ଲାଙ୍ଗ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳେ। ଏହା ବିନା ଶବ୍ଦରେ ନିଜର ଶିକାର ନିକଟକୁ ଆସେ। ଏହାର ତୀକ୍ଷ୍ଣ ଦାନ୍ତ ଅତ୍ୟନ୍ତ ବିଷାକ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।